ଆପଣମାନେ ନିଜେ ଅନୁଭବ କରିଛନ୍ତି, ନିଜ କ୍ୟାମେରାରେ ମଧ୍ୟ ତାକୁ କଏଦ କରିଛନ୍ତି। ବୋଧହୁଏ ଏଭଳି ବିଶାଳ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଶାସନରେ ଥିଲାବେଳେ ମଧ୍ୟ କେବେ ହେଇନଥିବ। ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ଲୋକଙ୍କର ସମସ୍ୟାକୁ ସରକାର ମାଧ୍ୟମରେ ସମାଧାନ କରୁଥିଲା। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗାଁ ଗାଁକୁ ଯାଉଛୁ, ସାହି ସାହିକୁ ଯାଉଛୁ, ପଡ଼ା ପଡ଼ାକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଗୋଟିଏ ଗଠନମୂଳକ ବିରୋଧୀ ଦଳର କର୍ତ୍ତବ୍ୟ କରୁଛୁ। ଅନୁଭବ ହେଉଛି ଗତ 4.5 ମାସର ମୋହନ ମାଝୀ ସରକାର ସତେ ଯେମିତି ଓଡ଼ିଶାର ଲୋକଙ୍କୁ ଠକିଦେଲା, ଏଭଳି ଗୋଟେ ବାତାବରଣ ସାରା ଓଡ଼ିଶାରେ ତିଆରି ହେଇଛି। ଯୋଉ ଯୋଉ ପ୍ରତିଶ୍ରୁତି ଦେଇକରି ଭୋଟ ହାତେଇଥିଲେ, ଯୋଉ ଯୋଉ କଥା କହିକିରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ, ଯୋଉ ସବୁ କଥାକୁ ନିରୀହ ସରଳ ଆଦିବାସୀ ଲୋକ ମୋହନା ନିର୍ବାଚନ ମଣ୍ଡଳୀର ତାଙ୍କୁ ଦେଇକରି ଭୋଟ ଦେଇଥିଲେ, ଆଜି ସମସ୍ତେ କୁମ୍ଭୀର କାନ୍ଦଣା ଭଳି ଭାରତୀୟ ଜନତା ପାର୍ଟିର ଲୋକମାନେ ଅଛନ୍ତି। ଗାଁ ଗାଁକୁ ଗଲେ ସାଧାରଣ ଲୋକ କାନ୍ଦୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ପ୍ରତିଶ୍ରୁତି ଦେଲେ, ଦେଲା ବେଳକୁ 5,000, 3,000 ଟଙ୍କାର ଭତ୍ତା ଦେବି କହିଲେ, ଏବେ 80 ବର୍ଷ କାହାକୁ ହେଇଥିବ ଗାଁକୁ ଖୋଜିବାକୁ ଯାଉଛନ୍ତି ଭତ୍ତା ଦବୁ ବୋଲି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମିଳୁନାହାନ୍ତି। 3,100 ଟଙ୍କା MSP ଦବୁ କହିଲେ, MSP ଏପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ ଦେଲେ ନାହିଁ। ବ୍ଲକରେ ବିଗତ 24 ବର୍ଷ ଧରି ବିକାଶର କାମ ଚାଲୁ ରହିଥିଲା। ପିଇବା ପାଣି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଡାକ୍ତରଖାନା ହଉ, ରାସ୍ତା ହଉ, ଜମିକୁ ପାଣି ମାଡ଼ିବା କଥା ହଉ, କୌଣସି ବିକାଶରେ ନବୀନ ବାବୁ ବାକି ରଖିନଥିଲେ। ଆଜି ପିଚୁ ପକେଇବା ପାଇଁ ମଧ୍ୟ ବ୍ଲକ ପଞ୍ଚାୟତରେ ମୋହନ ମାଝୀ ସରକାର ଅର୍ଥ ଦେଇନାହାନ୍ତି। ଅନୁଭବ କରୁଛନ୍ତି, ଲୋକ କହୁଛନ୍ତି, ଲୋକଙ୍କଠୁ ଶୁଣିବା କଥା ଆମେ ଆପଣଙ୍କୁ କହୁଛୁ। ଆଜି ନବୀନ ବାବୁଙ୍କ ସରକାରକୁ ସିଧାସଳଖ ମାପ କାଠିରେ ମାପିବାକୁ ପଡୁଛି ମୋହନ ମାଝୀ ସରକାରଙ୍କ ସହିତ। ମୋହନ ମାଝୀ ସରକାର ଗୋଟିଏ 4.5 ମାସରେ ଭଣ୍ଡୁର କାମ କରିଥିବା ସରକାର, ବିକାଶର ରାସ୍ତାକୁ ଭଣ୍ଡୁର କରିଦେଲେ, ବିକାଶର ରାସ୍ତାକୁ ବନ୍ଦ କରିଦେଲେ। ବାଜପେୟୀ ହୁଅନ୍ତୁ, ମନମୋହନ ସିଂ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ବିକାଶର ଯେତେବେଳେ ପ୍ରତ୍ୟେକ ବର୍ଷ ହିସାବ କିତାବ ହେଉଥିଲା, ଓଡ଼ିଶା 1 ନମ୍ବର ରାଜ୍ୟ ହେଉଥିଲା, ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଉଥିଲେ। ଆଜି ସେ ସମୟ ସୀମା ସରିଗଲା, ଓଡ଼ିଶାର ଲୋକ ଠକି ହେଇଗଲେ। ପୁନର୍ବାର ଓଡ଼ିଶାକୁ ବିକାଶ ଧାରାରେ ପହଞ୍ଚାଇବା ପାଇଁ ଗୋଟିଏ ଗଠନମୂଳକ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କାମ କରୁଛି। ଭବିଷ୍ୟତରେ ପୁନର୍ବାର ବିଜୁ ଜନତା ଦଳ କିଭଳି ଭାବରେ ଲୋକଲୋଚନକୁ ଆହୁରି ସକ୍ରିୟ କରେଇବ, ଭୁଲ ଠିକର ହିସାବ କିତାବ କରେଇବ, ସେ କାମରେ ଆମେ ଅଛୁ।